Hello guys, welcome to my video. ଆଜିର ଟପିକ୍ ଅଛି ନା ଫୋନ୍ ଚୋରି। ଆପଣ ଯଦି ଫୋନ୍ ଚୋରି ହେଉଛି କିମ୍ବା କୌଣସି ସ୍ଥାନରେ ରଖି ଛାଡ଼ି ଯାଉଛନ୍ତି, ତାକୁ କିଏ ନେଇଯାଉଛି, ତ ତାହେଲେ ଆପଣ କେଉଁ କେଉଁ ଷ୍ଟେପ୍ ଦ୍ୱାରା ଫଲୋ କରିବେ, ଯାହାଦ୍ୱାରା ଆପଣ ସେ ଫୋନ୍ଟିକୁ ଫେରି ପାଇବେ? ଆପଣ ପ୍ରଥମେ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଯଦି ଫୋନ୍ ଚୋରି ହେଉଛି କିମ୍ବା କୌଣସି ସ୍ଥାନରେ ରଖି ଯାଉଛନ୍ତି, ତାକୁ କିଏ ନେଇଯାଉଛି, ତ ତାହେଲେ ଆପଣ କ'ଣ କରନ୍ତି? ଆଉ ସେଇ ସମୟରେ ଆପଣମାନେ ପାଗଳ ହେଇଯାନ୍ତି ଆଉ ଘରେ ଗାଳି ନ ଶୁଣିବା ପାଇଁ, ବାପାଙ୍କ ହାତରୁ ମାଡ଼ ନ ଖାଇବା ପାଇଁ ଅନେକ ବାହାନା କରିଥାନ୍ତି। କ'ଣ ସତ କହିଲି ନା? କ'ଣ ଆପଣ ଜାଣିଛନ୍ତି, ଆଜିକାଲିର ହାଇଟେକ୍ ଦୁନିଆରେ ଏମିତି ଅନେକ ଲୋକ ଅଛନ୍ତି, ସେମାନଙ୍କୁ ଜଣା ନଥାଏ ନା ଫୋନ୍ ଚୋରି ହେଲେ କ'ଣ କରିବା ଦରକାର, କ'ଣ କରିବା ଦରକାର ନାହିଁ, ଏସବୁ କଥା। ଏଠି ଅନେକ ଲୋକ ଭାବିଥାନ୍ତି ନା ଫୋନ୍ ହଜିଗଲା, ହଜିଯା, ଆଉ ଗୋଟେ ନୂଆ ଫୋନ୍ଟି କିଣିଦେବା, ସିମ୍ କାର୍ଡ ଚାଲିଗଲା, ଚାଲିଯା, ଆଉ ଗୋଟେ ସିମ୍ କାର୍ଡ ନୂଆ ବନେଇ ନେବା। ଏମିତି ଅଧିକାଂଶ ଲୋକ ଭାବିଥାନ୍ତି। ଆଉ ଆପଣମାନେ କ'ଣ ଭାବନ୍ତି ନା ଆପଣଙ୍କ ସେ ଚୋରି ଫୋନରେ ପାସୱାର୍ଡ ଲାଗିଥାଏ, ଯାହାଦ୍ୱାରା ସେ ସିକ୍ୟୁର ରହିଥାଏ। କିନ୍ତୁ ଅନେକ ଚୋର ଅଛନ୍ତି, ଆପଣଙ୍କ ଫୋନରେ ପାସୱାର୍ଡ ଥାଇ ମଧ୍ୟ ଅନେକ ଚୋର ଆଡଜଷ୍ଟ କରିପାରିବେ। କିନ୍ତୁ ଏଠି ଆପଣମାନେ କ'ଣ ଭାବନ୍ତି ନା ସେଇ ଚୋରିବା ଫୋନରେ ପାସୱାର୍ଡ ଥାଏ ଆଉ ଯାହାଦ୍ୱାରା ସେ ଚୋର ସେଇ ପାସୱାର୍ଡକୁ ଖୋଲି ପାରିବ ନାହିଁ ଆଉ ତାକୁ ଆଡଜଷ୍ଟ କରିପାରିବ ନାହିଁ। ଆଉ ଆପଣମାନେ ଯଦି ଏମିତି କିଛି ଭାବୁଛନ୍ତି, ତ ଯଦି ଆପଣଙ୍କ ଫୋନ୍ ଫ୍ୟୁଚର ହଜିଯାଏ, ତ ତାହେଲେ ଆପଣମାନେ ଏଇ ଷ୍ଟେପ୍ ତ ଫଲୋ କରୁଛନ୍ତି, ତ ତାହେଲେ ଆପଣ ନିଶ୍ଚୟ କେବେ ନା କେବେ ଏଇ ଷ୍ଟେପ୍ରେ ଫସିଯିବେ। ତ ମୁଁ ଆଜି ଏଇ ଭିଡ଼ିଓରେ ଏଇ ଫୋନ୍ ଚୋରି ବିଷୟରେ ହିଁ କଥା ହେବି ଆଉ ଏ ଫୋନ୍ ଚୋରି ବିଷୟରେ ପୁରା ଡିଟେଲ ଇନଫର୍ମେସନ ଦେବି। ଆଉ ଯଦି ଫ୍ୟୁଚର ମଧ୍ୟ ଆପଣଙ୍କ ଫୋନ୍ ଯଦି ଚୋରି ହେଉଛି କିମ୍ବା କୌଣସି ସ୍ଥାନରେ ହଜିଯାଉଛି, ତ ତାହେଲେ ଏଇ ଷ୍ଟେପ୍ ଗୁଡ଼ିକୁ ଫଲୋ କରିବେ, ଯାହାଦ୍ୱାରା ଆପଣଙ୍କ ଫୋନ୍ ସିକ୍ୟୁର ରହିବ, ନହେଲେ ପୁରା ବ୍ଲକ୍ ହୋଇଯିବ। ଆପଣଙ୍କ ଫୋନ୍ ମଧ୍ୟ ଫ୍ୟୁଚରରେ ଚୋରି ହେଉଛି, ତ ତାହେଲେ ଆପଣ କ'ଣ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯାହାଦ୍ୱାରା ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ନଚେତ୍ ଏଇ ଷ୍ଟେପ୍କୁ ନ ଫଲୋ କଲେ ଆପଣମାନେ କେବେ ନା କେବେ ଏଇ ସିଚୁଏସନରେ ଫସି ପାରିବେ। ତ ହ୍ୟାଲୋ ଗାଇସ୍, ମୋ ନାଁ ସନ୍ଦୀପ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଟେକ୍ ଚ୍ୟାନେଲ ଟେକ୍ ସନ୍ଦୀପ ଓଡ଼ିଆରେ। ଷ୍ଟେପ୍ ନମ୍ବର 1 ହେଲା don't panic. ଆପଣ ଯଦି ଫୋନ୍ଟି ହଜିଯାଉଛି କିମ୍ବା କୌଣସି ସ୍ଥାନରେ ରଖି ଯାଉଛନ୍ତି, ତାହା କିଏ ନେଇଯାଉଛି, ନିଜ ଫୋନ୍ ନ ମିଳିଲେ ଅନେକ ଲୋକ ବିରକ୍ତ ହୋଇଯାଆନ୍ତି ଆଉ ସେମାନଙ୍କ ମନରେ କିଛି କଥା ପଶୁନଥାଏ। ଆଉ ଯୋଉ ସବୁ କଥା ଆଗରୁ ସବୁ କ୍ରିଏଟ୍ କରିଥିବେ, ଯୋଉ ସବୁ କଥା ଆଗରୁ ଭାବିଥିବେ, ସେମାନେ ସେସବୁ ମଧ୍ୟ ଭୁଲି ଯାଆନ୍ତି। ତ ଏହି ସମୟରେ ଆପଣମାନେ ଜମା ମଧ୍ୟ ପ୍ୟାନିକ୍ ହେବେନି, ଜମା ମଧ୍ୟ ବିରକ୍ତ ହେବେନି। ଆଉ ଆପଣ ଭାବିବେ କେଉଁ ସମୟରେ କୁଆଡ଼େ ଯାଇଥିଲେ, କେଉଁ ସମୟରେ ଫୋନ୍ଟି ୟୁଜ୍ କରିଥିଲେ ଆଉ କେଉଁ ସମୟରେ ଆପଣମାନେ ଫୋନ୍ଟିକୁ କେଉଁ ସ୍ଥାନରେ ରଖିଥିଲେ। ଆଉ ତାପରେ ଆପଣଙ୍କ ନମ୍ବରରେ ଆଉ କାହା ଫୋନରେ ଫୋନ୍ କରିବେ। ଯଦି ଫୋନ୍ଟି ରିଙ୍ଗ ହେଉଛି, ତ ତାହେଲେ ଆପଣମାନେ କେଉଁଠି ଛାଡ଼ି ଆସିଥିବେ କିମ୍ବା କୌଣସି ସ୍ଥାନରେ ଗଳି ପଡ଼ିଥିବ, ସେଇ ସ୍ଥାନକୁ ଯାଇକି ଆପଣମାନେ କଲ୍ କରି ଚେକ୍ କରିପାରିବେ। କିନ୍ତୁ ସାଙ୍ଗମାନେ, ଆପଣମାନେ କଲ୍ କରୁଛନ୍ତି, କଲ୍ ଯାଉନି କିମ୍ବା କଲ୍ କଲେ ସୁଇଚ୍ ଅଫ୍ ବା ବନ୍ଦ କହୁଛି, ତ ତାହେଲେ ଏଠି ଭାବି ନେବେ କି ଆପଣଙ୍କ ଫୋନଟା ଚୋରି ହେଇଛି କିମ୍ବା କୌଣସି ସ୍ଥାନରେ ପଡ଼ିଛି ଆଉ କିଏ ଉଠେଇ ନେଇଛି, ଯାହାଦ୍ୱାରା ସେଇ ଫୋନଟି ସୁଇଚ୍ ଅଫ୍ କହୁଛି। ତ ତାହେଲେ ଏସବୁ କଲା ପରେ ମଧ୍ୟ ଆପଣ ଯଦି ଫୋନଟାକୁ ପାଉନାହାନ୍ତି, ତ ତାହେଲେ ନେକ୍ସଟ ଷ୍ଟେପ୍ ୟୁଜ୍ କରିବେ। ନେକ୍ସଟ ଷ୍ଟେପ୍ରେ କ'ଣ କରିବେ ନା ସିମ୍କୁ ବ୍ଲକ୍ କରିବେ। ଅନେକ ଲୋକ ସିମ୍କୁ ବ୍ଲକ୍ କରିବାକୁ ଭୁଲି ଯାଆନ୍ତି ଆଉ ସିମ୍କୁ ବ୍ଲକ୍ କରନ୍ତି ନାହିଁ, ଯାହାଦ୍ୱାରା ଏଠି ମିଷ୍ଟେକ୍ କରନ୍ତି। ଯଦି ଆପଣଙ୍କୁ ଲାଗିବ ହଁ, ମୋ ଫୋନଟି ଚୋରି ଅଛି, ମୋ ଫୋନଟି କୌଣସି ସ୍ଥାନରେ ରହିଅଛି, କିଏ ଉଠେଇ ନେଇଛି, ତ ତାହେଲେ ଏମିତି ସିଚୁଏସନରେ ଆପଣ ଶୀଘ୍ର ଯାଇ ସେ ଫୋନଟିକୁ ବ୍ଲକ୍ କରିବେ। ତାହେଲେ ଆପଣମାନେ ଶୀଘ୍ର ଯାଇ ସେଇ ସିମ୍ଟିକୁ ବ୍ଲକ୍ କରିନିଅନ୍ତୁ। ସାଙ୍ଗମାନେ, ଏଠି ମୁଁ ପ୍ରଥମେ ସିମ୍ଟାକୁ ବ୍ଲକ୍ କରିବାକୁ କହୁଛି, କାରଣ ସେଇଥିର ସିମ୍ ଯୋଉ ଥାଏ, ସେଇ ନମ୍ବରରେ ଅନେକ ଆକାଉଣ୍ଟ ଆଡଜଷ୍ଟ ହୋଇଥାଏ, ଯେମିତିକି ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ, ଏମିତିକି ବ୍ୟାଙ୍କ ଆକାଉଣ୍ଟ, ଅନେକ ଆକାଉଣ୍ଟ ସବୁ ଆଡଜଷ୍ଟ ହୋଇଥାଏ। କାରଣ ସିମ୍ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହୋଇଥାଏ, ଆପଣମାନେ ମଧ୍ୟ ଜାଣିଥିବେ। ଆଉ ଆପଣଙ୍କ ସିମ୍କୁ ଅନ୍ୟ କୋଉ ୟୁଜର ନେଇଯାଆନ୍ତି, ତ ତାହେଲେ ସେମାନେ ଆପଣଙ୍କ ସିମ୍କୁ ନେଇ ମିସୟୁଜ୍ କରିବେ ଆଉ ସେମାନେ ସେଇ ସିମ୍କୁ ନେଇ ଖରାପ ବ୍ୟବହାର ମଧ୍ୟ କରିପାରିବେ। ଏଣ୍ଡ ଏଠି ଆପଣମାନେ କ'ଣ କରିବେ? ଆପଣ ଯେଉଁ ସିମ୍ ୟୁଜ୍ କରୁଥିବେ, ଯେମିତିକି ଜିଓ, ବିଏସ୍ଏନ୍ଏଲ୍, ଏୟାରଟେଲ୍, ଭୋଡାଫୋନ୍, ଏମିତି ଯେଉଁ ସବୁ ସିମ୍ ଗୁଡ଼ିକ ୟୁଜ୍ କରୁଥିବେ, ସେଇ ସବୁ କମ୍ପାନୀ ଗୁଡ଼ିକ କଷ୍ଟମର କେୟାରକୁ ଖୋଜି ଯେତେ ଶୀଘ୍ର ସମ୍ଭବ ଆପଣଙ୍କ ସିମ୍କୁ ବ୍ଲକ୍ କରିନିଅନ୍ତୁ। ଏହା ପ୍ରଥମ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ହୋଇଥାଏ, ଆପଣଙ୍କ ଫୋନ୍ ଯଦି ହଜିଯାଉଛି କିମ୍ବା ଆପଣଙ୍କ ଫୋନ୍ ଯଦି ଚୋରି ହେଇଯାଉଛି। ନେକ୍ସଟ ଷ୍ଟେପ୍, ଯଦି ଆପଣମାନେ ଆଣ୍ଡ୍ରଏଡ୍ ଫୋନ୍ ୟୁଜ୍ କରୁଛନ୍ତି ବା ବ୍ୟବହାର କରୁଛନ୍ତି, ତ ତାହେଲେ ଆପଣମାନେ ଫାଇଣ୍ଡ ମାଇ ଡିଭାଇସକୁ ୟୁଜ୍ କରିପାରିବେ। ତ ତାହେଲେ ଆପଣମାନେ ସେଇ ଫାଇଣ୍ଡ ମାଇ ଡିଭାଇସକୁ ଯାଇ ଆପଣଙ୍କ ଯୋଉ ଗ୍ୟାଜେଟ୍ ଅଛି, ଯେଉଁ ଫୋନ୍ ଅଛି, ତାକୁ ତାର ନାଁ ଲେଖି ସେଇଥିରେ ସର୍ଚ୍ଚ କରିପାରିବେ। ଆଉ ଯଦି ଆପଣମାନେ ଆଇଫୋନ୍ ବା ଆଇଓଏସ୍ ଫୋନ୍ ୟୁଜ୍ କରୁଥିବେ, ତାହେଲେ ଆପଣମାନେ ସେଇ ଡିଭାଇସରେ ଫାଇଣ୍ଡ ମାଇର ୟୁଜ୍ କରିବେ, ଯାହାଦ୍ୱାରା ଆପଣଙ୍କ ଯୋଉ ଡିଭାଇସ୍ ଥିବ, ଯୋଉ ଲାଷ୍ଟ ଲୋକେସନ ଥିବ, ତାହା ଏଠି ଶୋ କରିନେବ। ଆଉ ଯଦି ଆପଣମାନେ କୌଣସି ଡାଟା ଇରେଜ୍ କରିବାକୁ ଚାହୁଁଛନ୍ତି, କୌଣସି ଡାଟା ଏଡ୍ କରିବାକୁ ଚାହୁଁଛନ୍ତି, ତ ତାହେଲେ ଏଥିରେ କରିପାରିବେ। ଆଉ ଯଦି ଆପଣମାନେ ସେ ଫୋନରେ ଲକ୍ ଲଗେଇ ନଥାନ୍ତି, ତ ତାହେଲେ ଏଇ ଆପ୍ଲିକେସନରେ ଆପଣମାନେ ସେଇ ଫୋନଟିକୁ ଲକ୍ କରିପାରିବେ। ତାହେଲେ ଆପଣମାନେ କ'ଣ କରିବେ ନା ନିଜ ଫୋନର ଗୁଗଲ ଆକାଉଣ୍ଟକୁ ଯାଇ ସେଥିରେ ଫାଇଣ୍ଡ ମାଇ ଡିଭାଇସକୁ ସର୍ଚ୍ଚ କରିବେ, ଯଦି ଆପଣମାନେ ଆଣ୍ଡ୍ରଏଡ୍ ୟୁଜ୍ କରୁଥିବେ। ଆଉ ଯଦି ଆଇଫୋନ ବା ଆଇଓଏସ୍ ରେ ୟୁଜ୍ କରୁଥିବେ, ତ ତାହେଲେ ଏଠି I କ୍ଲାଉଡରେ ସର୍ଚ୍ଚ କରିପାରିବେ। ଆଉ ଏହାକୁ ସର୍ଚ୍ଚ କରିବା ପରେ ଯେଉଁ ସାଇଟ୍ ପ୍ରଥମେ ଆସିବ, ତାହାକୁ କ୍ଲିକ୍ କରିବେ। ତା ଦ୍ୱାରା ଆପଣ ଜାଣିପାରିବେ ନା ଏହାର ଲାଷ୍ଟ ଲୋକେସନ କୋଉଠି ଥିଲା ଆଉ ଏହା କେତେ ସମୟ ପର୍ଯ୍ୟନ୍ତ ଅନ୍ ହୋଇଥିଲା ଆଉ କେଉଁଠି ଏଇଟା ଡିସକନେକ୍ଟ ହେଲା, ଏସବୁ ଆପଣ ଜାଣିପାରିବେ। ଆଉ ଯଦି ଆପଣମାନେ ଫୋନରେ ଲକ୍ ଲଗେଇ ନଥାନ୍ତି, ତ ତାହେଲେ ଏଇ ସାଇଟ୍କୁ ଆସି ଆପଣଙ୍କ ଫୋନରେ ଲକ୍ ଲଗେଇ ପାରିବେ। ଆଉ ଯଦି ଆପଣ ଚାହିଁବେ, ତ ସେଇ ଫୋନର ଡାଟା ଗୁଡ଼ିକ ସବୁ ଇରେଜ୍ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଫୋନ ହଜିଯାଉଛି, ତ ତାହେଲେ ଏଇ ସାଇଟ୍କୁ ଆସି ଏଇସବୁ ଜିନିଷକୁ ଆଡଜଷ୍ଟ କରିପାରିବେ। ଏସବୁ କରିବା ପରେ ମଧ୍ୟ ଆପଣଙ୍କ ଯଦି ଫୋନ ମିଳୁନି, ଆପଣଙ୍କ ଫୋନ ଯଦି ପାଇପାରୁନାହାନ୍ତି, ତ ତାହେଲେ ଏଠି ଧରିନେବେ କି ଆପଣଙ୍କ ଫୋନ ଯୋଉ ଥିଲା ତାହା ସବୁଦିନ ଗଲା ଆଉ ଏହା କେବେ ଫେରିବ ନାହିଁ। ଆଉ ଏହାର ଅର୍ଥ ଏହା ନାହିଁ କି ଆପଣ ଏଇ ଫୋନଟାକୁ ଏମିତି ହିଁ ଛାଡ଼ିଦେବେ। କଥାରେ ଅଛି ନା, ଯୋଉଟା ଆମର ନାହିଁ ସେଇଟା କାହାର ନାହିଁ। ଯଦି ଆପଣମାନେ ଏତେ ସବୁ ରିସର୍ଚ୍ଚ କରିବା ପରେ ମଧ୍ୟ ଆପଣ ଯଦି ଫୋନଟିକୁ ପାଇପାରୁନାହାନ୍ତି, ତ ତାହେଲେ ଆପଣମାନେ ସେ ଫୋନର ଇଏମ୍ଆଇ ନମ୍ବରଟାକୁ ବ୍ଲକ୍ କରିଦିଅନ୍ତୁ। ଏଇ ଇଏମ୍ଆଇ ନମ୍ବର ବ୍ଲକ୍ କରିବା ଇମ୍ପୋର୍ଟାଣ୍ଟ ଅଟେ, ନହେଲେ ଆପଣମାନେ କେବେ ନା କେବେ ଏଇ ଡିଭାଇସରେ ମିଛ କେସ୍ ମଧ୍ୟ ଫସିଯିବେ। ଆଉ ଯଦି ଆପଣମାନେ ସେ ଇଏମ୍ଆଇ ନମ୍ବରଟାକୁ ବ୍ଲକ୍ କରୁନାହାନ୍ତି, ତ ତାହେଲେ ସେ ଫୋନଟି ଖରାପ ଲୋକ ହାତକୁ ଚାଲିଗଲେ ଆପଣଙ୍କ ଫୋନ ସହିତ ଅନେକ ଖେଳ ଖେଳିଥାଏ। ଆପଣ ଯଦି ଆପଣଙ୍କ ଫୋନର ଇଏମ୍ଆଇ ନମ୍ବର ଜାଣିନଥିବେ, ତ ତାହେଲେ ଯୋଉ ଫୋନ କିଣିଥିବେ, ସେଇଥିରେ ବକ୍ସରେ ଲେଖା ହେଇଥିବ ଆପଣଙ୍କ ଇଏମ୍ଆଇ ନମ୍ବର। ଆଉ ଯଦି ଆପଣମାନେ ସେଇ ବକ୍ସଟାକୁ ହଜେଇ ଦେଇଥିବେ, ତ ତାହେଲେ ଆପଣମାନେ ଯୋଉ ଦୋକାନରୁ କିଣିଥିଲେ, ସେଇଥିରେ ବିଲ୍ ଦେଇ ଦୋକାନମାନଙ୍କୁ ସେ ଇଏମ୍ଆଇ ନମ୍ବର ମାଗିପାରିବେ। ଆଉ ଯଦି ଆପଣଙ୍କ ଫୋନରେ ଇଏମ୍ଆଇ ନମ୍ବର ଥରେ ବ୍ଲକ୍ ହୋଇଗଲେ, ଆପଣଙ୍କ ଫୋନ ଯଦି ଆଉ କିଏ ଆଡଜଷ୍ଟ କରିବେ, ତାହେଲେ ସେ ଡିଭାଇସରେ ୱାର୍କ କରିବ ନାହିଁ। ଆଉ ସେ ଡିଭାଇସରେ ବା ସେ ଫୋନରେ କୌଣସି ସିମ୍ ପକେଇଲେ ମଧ୍ୟ ତାହା ଚାଲିବ ନାହିଁ, କାରଣ ସେ ଫୋନରେ ଇଏମ୍ଆଇ ନମ୍ବର ବ୍ଲକ୍ ହୋଇଯାଇଥାଏ ବା ବନ୍ଦ ହୋଇଯାଇଥାଏ। ଆପଣ ଯଦି ସେ ହଜିଯାଇଥିବା ଫୋନର ଇଏମ୍ଆଇ ନମ୍ବର ବ୍ଲକ୍ କରିବା ଚାହୁଁଛନ୍ତି, ତ ତାହେଲେ ଆପଣମାନେ ଅନଲାଇନରେ ମଧ୍ୟ କରିପାରିବେ। ପ୍ରଥମେ ଆପଣ ଗୁଗଲ ଓପେନ କରି ସେଥିରେ ଆପଣ କ୍ୟାପିଟାଲ ଲେଟରରେ ceir.gov.in ଏଇ ୱେବସାଇଟକୁ ଯିବେ। ଆଉ ଆପଣଙ୍କ ଯୋଉ ଫୋନଟି ଚୋରି ଅଛି, ସେଇ ସାଇଟ୍ରେ ଏଇ ଇଏମ୍ଆଇ ନମ୍ବର ଦେଇ ଆପଣ ସେ ଇଏମ୍ଆଇ ନମ୍ବରକୁ ବ୍ଲକ୍ କରିପାରିବେ। କିନ୍ତୁ ଏଇ ୱେବସାଇଟରେ ଆପଣଙ୍କ କମ୍ପ୍ଲେନ ରେଜିଷ୍ଟର କରିବା ପୂର୍ବରୁ ଆପଣଙ୍କୁ ପ୍ରଥମେ ପୋଲିସ ଷ୍ଟେସନକୁ ଯିବାକୁ ପଡିବ। ଆପଣଙ୍କ ନିକଟରେ ଯେଉଁ ସବୁ ପୋଲିସ ଷ୍ଟେସନ ଥିବ, ସେଇଥିରେ ମଧ୍ୟ ହୋଇଯିବ। ଆଉ ଆପଣମାନେ ସେଇ ପୋଲିସ ଷ୍ଟେସନକୁ ଯାଇ ଆପଣମାନେ ସେଇ ଫୋନର କମ୍ପ୍ଲେନ ଲେଖିବାକୁ ପଡିବ ଏବଂ ଷ୍ଟେସନରେ ଗୋଟେ ପୋଲିସ କମ୍ପ୍ଲେନ ଲେଟର ଦିଆଯିବ ଆଉ ଗୋଟେ ନମ୍ବରଟି ଥିବ, ତାହାକୁ ଏଇ ୱେବସାଇଟରେ ଆସି ଫିଲ୍ଅପ୍ ମଧ୍ୟ କରିପାରିବେ। ତାପରେ ଆପଣ ଗୁଗଲ ଓପେନ କରି ceir.gov.in ୱେବସାଇଟକୁ ଆସି ସେଇଥିରେ ବ୍ଲକ୍ କରିପାରିବେ ଏବଂ ତାପରେ ସେଇ ୱେବସାଇଟରେ କିଛି ଇନଫର୍ମେସନ ମାଗିବ, ଯେପରିକି ଆପଣଙ୍କ ଫୋନ ନମ୍ବର, ଆପଣଙ୍କ ବୟସ, ଆପଣଙ୍କ କେତେଟା ସିମ୍ ୟୁଜ୍ କରନ୍ତି, ଏମିତି ସବୁ ଅନେକ ଜିନିଷ ପଚାରିବ। ଏବଂ ସେଇ ଆପ୍ଲିକେସନରେ ଆପଣ ଯୋଉ ପୋଲିସ ଷ୍ଟେସନରେ ଯୋଉ ଲେଟର ଆଣିଥିଲେ, ତାହାକୁ ସବମିଟ କରିପାରିବେ ଏବଂ ଏଥିରେ ପୋଲିସ କମ୍ପ୍ଲେନ ନମ୍ବର ଦେଇ କମ୍ପ୍ଲେନକୁ ସବମିଟରେ କ୍ଲିକ୍ କରିନେବେ। ଯଦି ଆପଣମାନେ ସେଇ ସାଇଟକୁ ଯାଇ ଏଇ କମ୍ପ୍ଲେନକୁ ରେଜିଷ୍ଟର କରୁଛନ୍ତି ଏବଂ କମ୍ପ୍ଲେନକୁ ସବମିଟ କରୁଛନ୍ତି, ତ ତାହେଲେ ଏଇ କମ୍ପ୍ଲେନ ଡିପାର୍ଟମେଣ୍ଟ ଅଫ ଟେଲିକମ୍ପାନୀ ପାଖକୁ ପହଞ୍ଚିବ ଏବଂ ଆପଣଙ୍କ ଫୋନକୁ ଦେଖି ସେମାନେ ଆପଣଙ୍କ ଇଏମ୍ଆଇ ନମ୍ବରକୁ ବ୍ଲକ୍ କରିଦେବେ, ଯାହାଦ୍ୱାରା ଯିଏ ମଧ୍ୟ ଆପଣଙ୍କ ଫୋନଠୁ ନେଇଥିବ, ସେ ଆପଣଙ୍କ ଫୋନରେ କୌଣସି ମିସୟୁଜ କରିପାରିବେ ନାହିଁ। ଆଉ ଏହା ଦ୍ୱାରା ଆପଣମାନେ କମ୍ପ୍ଲିଟଲି ସେଭ୍ ମଧ୍ୟ ହୋଇଯିବେ। ଆଉ ହଁ, ଆପଣ ଯଦି ଫୋନ ମିଳିଯାଉଛି, ତ ତାହେଲେ ଏଇ ୱେବସାଇଟକୁ ଆସି ଏଥିରେ ଅନବ୍ଲକ୍ ମଧ୍ୟ କରିପାରିବେ। ତ ସାଙ୍ଗମାନେ, ଏଇ ଇନଫର୍ମେସନ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିନେବେ। ଆଉ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ, ଏମିତି ଟେକ୍ ଭିଡ଼ିଓ ଦେଖିବେ, ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରି ଅଲ୍ ସେଟ୍ କରନ୍ତୁ, ଯାହାଦ୍ୱାରା ଆମ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ଶୀଘ୍ର ପହଞ୍ଚିପାରିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।